ଭୁଲବଶତଃ ଟ୍ରେନ୍ରେ ଚଢ଼ିଗଲେ ଆଉ ତାପରେ ଓହ୍ଲାଇବା ପାଇଁ ଚଳନ୍ତା ଟ୍ରେନ୍ରୁ ଏମିତି ଡେଇଁଲେ। ଦେଖନ୍ତୁ, ଏଠି ଚଳନ୍ତା ଟ୍ରେନ୍ରୁ କିପରି ମହିଳା ଜଣକ ଡେଉଛନ୍ତି। ଖାଲି ସେ ନୁହେଁ, ଦୁଇ ପିଲାଙ୍କୁ ମଧ୍ୟ ସେ କିଛି ନ ଭାବି ଠେଲି ଦେଉଛନ୍ତି। ଡେଇଁଲେ ତ ଡେଇଁଲେ, ହେଲେ ପ୍ଲାଟଫର୍ମ କଡ଼ରେ ପଡ଼ିଯାଉଛନ୍ତି, ଯେତେବେଳେ କି ଏଥିରେ ତାଙ୍କର ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ମାତ୍ର ସୌଭାଗ୍ୟବଶତଃ ତାଙ୍କର କିଛି କ୍ଷତି ହେଉନାହିଁ, କାରଣ ସମୟ ପୂର୍ବରୁ ଆରପିଏଫ୍ କନେଷ୍ଟବଳ ମୁକେଶ କୁଶବାହା ମହିଳାଙ୍କୁ ଟାଣି ଆଣିଲେ। ଫଳରେ ତାଙ୍କ ଜୀବନ ରକ୍ଷା ପାଇଗଲା, ଯେଉଁଥିପାଇଁ ଲୋକେ ଏହି ଅଧିକାରୀଙ୍କୁ ଏବେ ସାବାସୀ ଦେଉଛନ୍ତି। କହିବାକୁ ଗଲେ କେବଳ ତାଙ୍କ ପାଇଁ ହିଁ ସମ୍ପୃକ୍ତ ମହିଳାଙ୍କର ଜୀବନ ବଞ୍ଚିଗଲା। ଜଣେ ବ୍ୟକ୍ତି ନିଜ ପତ୍ନୀ ଏବଂ ଦୁଇ ପିଲାଙ୍କ ସହିତ ସିହର ପାଇଁ ଉଜ୍ଜୈନ ରେଳ ଷ୍ଟେସନରେ ପହଞ୍ଚିଥିଲେ। ହେଲେ ଭୁଲବଶତଃ ମହିଳା ଜଣକ ଜୟପୁର ନାଗପୁର ଟ୍ରେନ୍ରେ ଚଢ଼ି ଯାଇଥିଲେ। ପରେ କ'ଣ କରିବେ କିଛି ଉପାୟ ନ ପାଇ ଦୁଇ ପିଲାଙ୍କୁ ତଳକୁ ଠେଲି ଦେଇ ନିଜେ ମଧ୍ୟ ତଳକୁ ଡେଇଁ ପଡ଼ିଥିଲେ। ତେବେ ମୁକେଶଙ୍କୁ ଏପରି ମହାନ କାମ ପାଇଁ ପୁରସ୍କାର ପ୍ରଦାନ କରିବାକୁ ଜିଆର୍ପି ଅଧୀକ୍ଷକ ନିବେଦିତା ଗୁପ୍ତା ନିବେଦନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟ୍ୱିଟରରେ ସେୟାର କରାଯାଇଥିବା ଏହି ଭିଡ଼ିଓ ଉପରେ ୟୁଜର ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ତେବେ ଦୃଶ୍ୟ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ତ ହୋଇଯାଉଛି ଯେ ବିଳମ୍ବ ହେଉ ପଛେ, କିନ୍ତୁ ଏତେ ତରତର ହେବା ବେଳେବେଳେ ଘାତକ ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।